ବ୍ରହ୍ମଚାରୀମାନେ କେବଳ ପୂଜା କରି ଆସୁଛନ୍ତି। ଏଇ ଯେଉଁ ପିଲାମାନେ ଅଛନ୍ତି ସବୁ ବ୍ରହ୍ମଚାରୀ, ବାହା ହେଲା ପରେ ଆଉ ସେ ପୂଜା କରିବେନି।
ହେଉଛି ଗୋ ଧର୍ମକୁଣ୍ଡ। ଯେଉଁମାନେ ବି ଗୋରୁ ହତ୍ୟା କରୁଛନ୍ତି, ଏଇ କୁଣ୍ଡରେ ଆସି ଗାଧେଇଲେ ତାଙ୍କର ପାପନାଶ ହୁଏ। ଦୁଇଟା ଗୋରୁ ମୁଣ୍ଡର ଆର୍ଟ ହେଇଛି ଏଠାରେ। ନମସ୍କାର, ହର ହର ମହାଦେବ। ମୁଁ ବର୍ତ୍ତମାନ ଅଛି ନୃସିଂହନାଥ ମନ୍ଦିର ନିକଟରେ, ଯେଉଁଟା ଆସୁଛି ବରଗଡ଼ ଡିଷ୍ଟ୍ରିକ୍ଟରେ। ସୋ ଟୋଟାଲ ନୃସିଂହନାଥ ଆଜି ବୁଲିକି ଦେଖିବା। ଗନ୍ଧମାର୍ଦ୍ଦନ ପର୍ବତ ତଳେ ନୃସିଂହନାଥ ମନ୍ଦିର। ଏଠି ଅତି ଚମତ୍କାର ଭାବରେ ମହାଭାରତକୁ ପ୍ରେଜେଣ୍ଟ କରାଯାଇଛି, ଦେଖିପାରୁଥିବେ। ଅଭିମନ୍ୟୁ ଚକ୍ରବ୍ୟୁହରେ ପଶିଯାଇଛନ୍ତି। ଅତି ଚମତ୍କାର ଭାବରେ ମହାଭାରତକୁ ପ୍ରେଜେଣ୍ଟ କରାହେଇଛି ଏଠି। ଏଠାରେ ପିତାମହ ଭୀଷ୍ମ ସରଶଯ୍ୟାରେ ଶୋଇଛନ୍ତି, ଦେଖିପାରୁଥିବେ ଆପଣ। ଏସବୁ ଗନ୍ଧମାର୍ଦ୍ଦନ ପର୍ବତରୁ ଏସବୁ ଜିନିଷ ଆସୁଛି, ବହୁତ ଔଷଧୀୟ ଚେରମୂଳି। ଯେହେତୁ ଗନ୍ଧମାର୍ଦ୍ଦନ ପର୍ବତ, ଏଠି ଔଷଧୀୟ ଚେରମୂଳି ବହୁତ ବହୁତ ପ୍ରକାର ଅଛି। ଏଇଟା କ'ଣ? ଏଇଟା କ'ଣ? ଭରତ ବାଟୁଳି। ଏଇଟା କ'ଣ ପାଇଁ?
ଏଇଟା ବାବାସିର ପାଇଁ ଦିଆଯାଏ ଆଉ ମଳକଣ୍ଠ।
ମଳକଣ୍ଠକ। ଦେଖନ୍ତୁ, ବହୁତ ଔଷଧୀୟ ଚେରମୂଳି ଏଠାରେ ଅଛି। ଏ ହେଉଛି ଏଣ୍ଟ୍ରି, ଚାଲନ୍ତୁ ଏଣ୍ଟ୍ରି କରିବା। ଏଇପଟ ସାଇଡ଼ରେ ଭୋଗ ମଣ୍ଡପ ଅଛି। ପ୍ରବଳ ଭକ୍ତମାନେ, ଆଜି ପ୍ରବଳ ଗହଳି ଅଛି, ଦେଖିପାରୁଥିବେ। ଏପଟ ସାଇଡ଼ରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ତ ଦେଖନ୍ତୁ, ଏଇପଟ ସାଇଡ଼ରେ ସେପଟେ ଯେମିତି ପାହାଚ ଥିଲା, ଏଇପଟ ସାଇଡ଼ରେ ସେମିତି ପାହାଚ ଅଛି। ଆଉ ନୃସିଂହନାଥରୁ ହରିଶଙ୍କର ଯିବା ପାଇଁ ଏଇପଟ ସାଇଡ଼ରେ ସେମ୍ ସେମିତି ପାହାଚ ଅଛି ନୃସିଂହନାଥରୁ ହରିଶଙ୍କର ଯିବା ପାଇଁ। ସେପଟେ ମଧ୍ୟ ଏମିତି ପାହାଚ ଅଛି ହରିଶଙ୍କରରୁ ନୃସିଂହନାଥ ଆସିବା ପାଇଁ। ସିଢ଼ି ରାସ୍ତାଟା ନୃସିଂହନାଥରୁ ହରିଶଙ୍କର ଯାଇଛି, ସେପଟେ ମଧ୍ୟ ହରିଶଙ୍କର ନୃସିଂହନାଥ ଆସିଛି। ସର୍ଟକଟ୍ ରାସ୍ତା, ଯଦି ଆପଣ ଚାଲିକି ଯିବା ପାଇଁ ଚାହିଁବେ, ନୃସିଂହନାଥରୁ ହରିଶଙ୍କର ଆରାମରେ ଚାଲିକି ଯାଇପାରିବେ। ପାଖାପାଖି ସେଇ 10ରୁ 12 କିଲୋମିଟର ହେବ। ବାଇକ୍ରେ ଆସିଲେ ଏମିତି ପାଖାପାଖି 50ରୁ 55 କିଲୋମିଟର ହେବ। ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଭଗବାନ ହନୁମାନ ଯେତେବେଳେ ଗନ୍ଧମାର୍ଦ୍ଦନ ପର୍ବତ ନେଇକି ଯାଉଥିଲେ, ସେଥିରୁ କିଛି ଅଂଶ ଖସି ପଡ଼ିଥିଲା। ଆଉ ସେଇଦିନଠୁ ଏ ପର୍ବତ ନାଁ ଗନ୍ଧମାର୍ଦ୍ଦନ ପର୍ବତ ହେଇଯାଇଛି। ଆଉ ଗନ୍ଧମାର୍ଦ୍ଦନ ପର୍ବତ ତଳେ ଭଗବାନ ବିଷ୍ଣୁ ନୃସିଂହ ଦେବ ନାଁରେ ପୂଜା ପାଉଛନ୍ତି। ଉପରେ ଭୀମଶିଳା। ଓହୋ, ହଉ ଚାଲନ୍ତୁ ଦେଖିକି ଆସିବା। ମାନେ ପାହାଚ ଚଢ଼ିବାଟା ବହୁତ କଷ୍ଟ। କେମିତି ପାହାଚ ହେଇଛି ଦେଖନ୍ତୁ। ଉପରେ କ'ଣ ଅଛି ଭାଇ? କ'ଣ ଅଛି ଉପରେ?
କ'ଣ ପାଞ୍ଚ ପାଣ୍ଡବ।
ପଞ୍ଚୁ ପାଣ୍ଡବ ଅଛନ୍ତି, ଦେଖିଲ? ଏଇପଟ ସାଇଡ଼ରେ ପଞ୍ଚୁ ପାଣ୍ଡବ ଅଛନ୍ତି। ସୀତାକୁଣ୍ଡ ଏଇଠି ଲେଖା ହେଇଛି, ସୀତାକୁଣ୍ଡ ଏଇପଟ ସାଇଡ଼ରେ। ଭାଇ, ବହୁତ ଜୋର ହାଲିଆ ଲାଗିଲାଣି। ଏଇପଟେ ଭାଇ ପଞ୍ଚୁ ପାଣ୍ଡବ ଅଛନ୍ତି। ଆପଣ ଯଦି ଆସୁଛନ୍ତି ନୃସିଂହନାଥ, ଡେଫିନେଟଲି ଟିକେ ପାହାଡ଼ ଉପରକୁ ଆସିବେ, ଏଠି ପଞ୍ଚୁ ପାଣ୍ଡବଙ୍କୁ ଦର୍ଶନ କରିକି ଯିବେ। ସୋ ଏଇଠି ଆପଣ ଦେଖନ୍ତୁ, ଭଗବାନ ବ୍ରହ୍ମା ବିଷ୍ଣୁ ଏଠାରେ ପୂଜା ପାଉଛନ୍ତି ଏ ପଥରରେ। ଦେଖନ୍ତୁ, ଭଗବାନ ବ୍ରହ୍ମା ବିଷ୍ଣୁ ଏଠାରେ ପୂଜା ପାଉଛନ୍ତି। ସୋ ଆପଣ ଏଇଠି ଦର୍ଶନ କରନ୍ତୁ, ପଞ୍ଚୁ ପାଣ୍ଡବ ଏଠାରେ ଅଛନ୍ତି। କେତେ ସୁନ୍ଦର ଏସବୁ ମୂର୍ତ୍ତି ଆଗରୁ ଅଛି। ଏଇପଟ ସାଇଡ଼ରେ ପ୍ରଭୁ ନୃସିଂହନାଥକୁ ଏଣ୍ଟ୍ରି, ଆଉ ଏଇପଟ ସାଇଡ଼ରେ ମା ଦକ୍ଷିଣକାଳୀ ଅଛନ୍ତି। ଦେଖିପାରୁଥିବେ, ମା ଦକ୍ଷିଣକାଳୀ ମନ୍ଦିର ଯିବାକୁ ରାସ୍ତା ଏଇପଟ ସାଇଡ଼ରେ ଅଛନ୍ତି। ବହୁତ ଜୋର ହାଲିଆ ଲାଗିଲାଣି, ପାହାଚ ଚଢ଼ି ଚଢ଼ି ବହୁତ ଜୋର ହାଲିଆ ଲାଗିଲାଣି। ଏଇଠି ପୁରା ଦେଖନ୍ତୁ ଟୋଟାଲ ନୃସିଂହନାଥ ମନ୍ଦିର। ବହୁତ ଜୋର ହାଲିଆ ଲାଗିଲାଣି। ଏଇଠି ମା ଦକ୍ଷିଣକାଳୀ ପୂଜା ପାଉଛନ୍ତି।
ମା ଏଠି ଜଗିଛନ୍ତି ମୂଷିକ ଦୈତ୍ୟକୁ ମାରିବା ପାଇଁ। ଯେଉଁ ରାସ୍ତାରେ ଯାଇଛି, ସେ ରାସ୍ତାରେ ଅଛନ୍ତି ନରସିଂହ ମହାପ୍ରଭୁ। ସେ ମୂଷା ରୂପ ହେଇକରି ପଶିଛି ବେଲେ ନରସିଂହ ମହାପ୍ରଭୁ ବିଲେଇ ରୂପରେ ଧରି କରି ସେଠି ଅଛନ୍ତି। ଆଉ ଦକ୍ଷିଣ ଆଡ଼େ ମା ଦକ୍ଷିଣ କାଳୀ ଏପଟେ ଅଛନ୍ତି। ସେପଟେ ରହିଛନ୍ତି ପଞ୍ଚୁ ପାଣ୍ଡବ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ହରିଶଙ୍କର, ନରସିଂହ। ହଁ, ସେମାନେ ବି ଜଗିଛନ୍ତି ତ ଅସୁରକୁ, ମୂଷିକ ଦୈତ୍ୟକୁ। ହଁ, ଚାରିପଟେ ଘେରି କରି ଅଛନ୍ତି ସମସ୍ତେ।
ସୋ ନନା କହିବା କଥା କି ଏ ଗନ୍ଧମାର୍ଦ୍ଦନ ପର୍ବତ ନୃସିଂହଦେବ ମନ୍ଦିର ସାଇଡ଼ରେ ମୂଷିକ ଦୈତ୍ୟ ଗୋଟେ ଅସୁର ମୂଷା ରୂପରେ ସେ ଗୁମ୍ଫା ଭିତରେ ପଶିକି ଅଛି। ତାକୁ ହିଁ ଭଗବାନ ବିଷ୍ଣୁ ବିଲେଇ ରୂପରେ, ନୃସିଂହ ଅବତାରରେ ବିଲେଇ ରୂପରେ ସେ ଜଗିକି ଅଛନ୍ତି ଏଠାରେ। ଅଧା ବିଲେଇ ଅଧା ନୃସିଂହଦେବ ଏଠି ପୂଜା ପାଉଛନ୍ତି ନୃସିଂହ ଦେବ ନାଁରେ, ଆଉ ସେ ଜଗିକି ଅଛନ୍ତି ବିଲେଇ ରୂପରେ ମୂଷିକ ଦୈତ୍ୟ ଅସୁରକୁ। ତ ଚାଲନ୍ତୁ ସେ ଗୁମ୍ଫା ଦେଖିବା। ଇଣ୍ଟରେଷ୍ଟିଂ, ଚାଲନ୍ତୁ ଚାଲନ୍ତୁ ସେ ଗୁମ୍ଫା ଦେଖିବା ଯେଉଁଠି ମୂଷିକ ଦୈତ୍ୟ ଅସୁର ପଶିକି ଅଛି।
ଏଠି ସ୍ୱୟଂ ନୃସିଂହ ଭଗବାନ। ଏଠି 800 ବର୍ଷ ପୂର୍ବେ ମନ୍ଦିର ନିର୍ମାଣ ହେଇଥିଲା। ରାଜା ବୟଲ ସିଂ ଦେବ ମନ୍ଦିର ନିର୍ମାଣ କରିଥିଲେ।
ନୃସିଂହ ଠାକୁର ଏଠି ମାର୍ଜାର ଅବତାରରେ ପୂଜା ପାଉଛନ୍ତି। ମାର୍ଜାର ମାନେ ବିରାଡ଼ି, କେଶରୀ ବୋଲେ ସିଂହ, ମାର୍ଜାର କେଶରୀ। ଗୋଟେ ରାକ୍ଷସ ଥିଲା ମୂଷିକ ଦୈତ୍ୟ, ସେ ଯେତେବେଳେ ମୂଷା ଅବତାର ନେଇ ପାହାଡ଼ ଭିତରୁ ପଶିଗଲା, ତାକୁ ମାରିବା ପାଇଁ ସ୍ୱୟଂ ନୃସିଂହ ଭଗବାନ ଏଠି ମାର୍ଜାର ଅବତାର ଜଗିକି ବସିଛନ୍ତି, ଏପର୍ଯ୍ୟନ୍ତ ମାରି ନାହାନ୍ତି। ଠାକୁର ଯେତେବେଳେ ମୂଷା ଅବତାର ନେଇ ପାହାଡ଼ ଭିତରୁ ପଶିଗଲା, ତାକୁ ମାରିବା ପାଇଁ ନୃସିଂହ ଭଗବାନ ମାର୍ଜାର ଅବତାରରେ ଜଗିକି ବସିଛନ୍ତି। ନୃସିଂହ ଠାକୁରଙ୍କୁ ଯେମିତି ପ୍ରହ୍ଲାଦ ପୂଜା କରୁଥିଲେ, ସେ ସମୟରେ ଗୋଟେ ପରମ୍ପରା ଚାଲି ଆସିଛି। ଅନମେରିଡ଼ ପିଲା ଏଠି ଠାକୁରଙ୍କୁ ପୂଜା କରନ୍ତି।
ଏଠି ମୂଷିକ ଦୈତ୍ୟ ଅସୁର ଏ ଗୁମ୍ଫା ଭିତରେ ପଶିକି ଅଛି, ଆଉ ତା ଠିକ୍ ସାମ୍ନାରେ ବିଲେଇ ରୂପରେ ନୃସିଂହଦେବ ପୂଜା ପାଉଛନ୍ତି ନୃସିଂହନାଥ ମନ୍ଦିରରେ, ଯେଉଁଟା ଆସୁଛି ବରଗଡ଼ରେ। ଇଣ୍ଟରେଷ୍ଟିଂ। ଏ ଗନ୍ଧମାର୍ଦ୍ଦନ ପର୍ବତ ଚାରିପଟେ, ସେପଟେ ହରିଶଙ୍କର, ହରି ଓ ଶଙ୍କର ପୂଜା ପାଉଛନ୍ତି, ଏପଟେ ମା ଦକ୍ଷିଣକାଳୀ, ଚାରିପଟରେ ମୂଷିକ ଦୈତ୍ୟଙ୍କୁ ଜଗିକି ଅଛନ୍ତି। ଇଣ୍ଟରେଷ୍ଟିଂ।
ଗୋଟେ ରାକ୍ଷସ ଅଛି ମୂଷିକ ଦୈତ୍ୟ, ତାକୁ ମାରିବା ପାଇଁ ଭଗବାନ ଗୋଡ଼େ ଆଣିଲେ। ସିଏ ଯେତେବେଳେ ମୂଷା ରୂପ ଧାରଣ କରିଛି, ଭଗବାନ ତାକୁ ମାରିବା ପାଇଁ ବିରାଡ଼ିର ଅବତାର ଧାରଣ କରିଛି। ତାଙ୍କର ମୁଖଟା ହେଉଛି ବିଲେଇ ପରି ଆଉ ଶରୀରଟା ସିଂହ ପରି। ସିଏ ଆସି ଆସି ଏଇ ଗୋଟେ ଗୁମ୍ଫା ଅଛି, ଗୁମ୍ଫା ଭିତରେ ପଶିଗଲା। ତାକୁ ଭଗବାନ ସେ ଗୁମ୍ଫା ଦ୍ୱାରା ମାଡ଼ି ବସିଛନ୍ତି। ସେ ଦିନଠୁ ଆବାଳେ ବ୍ରହ୍ମଚାରୀମାନେ କେବଳ ପୂଜା କରି ଆସୁଛନ୍ତି। ହଁ, ଏଇ ଯେଉଁ ପିଲାମାନେ ଅଛନ୍ତି ସବୁ ବ୍ରହ୍ମଚାରୀ। ବାହା ହେଲା ପରେ ଆଉ ସେ ପୂଜା କରିବେନି। ଯେଉଁଦିନ ପର୍ଯ୍ୟନ୍ତ ବ୍ରହ୍ମଚାରୀ ରହିଥିବେ ସେମାନେ ସେ ପୂଜା କରିବେ।
ସୋ ପୁରା ଟୋଟାଲ ନୃସିଂହନାଥ ମୁଁ ଆପଣଙ୍କୁ ବୁଲେଇକି ଦେଖେଇଲି, ଆଉ ନୃସିଂହନାଥଙ୍କର ହିଷ୍ଟ୍ରି ଇତିହାସ ବିଷୟରେ କଥା ହେଲି ନନାଙ୍କ ସହିତ। ଯେମିତି ମୂଷିକ ରାଜ ଦୈତ୍ୟ ଗୋଟେ ଅସୁର, ଆଉ ସେ ଗୁମ୍ଫା ଭିତରେ ପଶିଯାଇଛି, ପ୍ରଭୁ ନୃସିଂହନାଥ ବିଲେଇ ରୂପରେ ଏଠାରେ ପୂଜା ପାଉଛନ୍ତି ତାଙ୍କୁ ଖାଇବା ପାଇଁ। ଆଉ ସେପଟେ ହରିଶଙ୍କର ରହିଲେ, ଆଉ ସେପଟେ ମା ଦକ୍ଷିଣକାଳୀ ଅଛନ୍ତି। ଚାରିପଟୁ ଗନ୍ଧମାର୍ଦ୍ଦନ ପର୍ବତରେ ଚାରିପଟୁ ଦେବତାମାନେ ଛକିକି ଅଛନ୍ତି। ପୁରା ଟୋଟାଲ ନୃସିଂହନାଥ ମୁଁ ଆପଣଙ୍କୁ ବୁଲେଇକି ଦେଖିଲି। କେମିତି କ'ଣ ଭିଡ଼ିଓଟି ଲାଗିଲା ଡେଫିନେଟଲି କମେଣ୍ଟ ବକ୍ସରେ ଆପଣ ମତାମତ ଦେବେ। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏମିତି ଆମ ଓଡ଼ିଶାର ନୂଆ ନୂଆ ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଆଗକୁ ମଧ୍ୟ ଦେଖାଇ ଚାଲିବି। ବର୍ତ୍ତମାନ ସମୟ ହେଇଗଲାଣି ନୃସିଂହନାଥରୁ ବିଦାୟ ନେବା। ପୁଣି ଦେଖାହେବ ଆଉ ଗୋଟେ ନୂଆ ଜାଗା ସହିତ ନୂଆ ଭିଡ଼ିଓରେ। ରହିଲି, ହର ହର ମହାଦେବ, ହର ହର ମହାଦେବ।